ପ୍ରିୟ ବନ୍ଧୁ, ଓଡ଼ିଆ ଫାଲତୁ ଟୋକାର ନୂଆ ବର୍ଣ୍ଣବୋଧର ଆଉ ଏକ ଅଧ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ। ଆଜିର ସମାଜ ଏମିତି ଭାବରେ ବଦଳି ଯାଇଛି ଯେ ମଣିଷମାନଙ୍କ ହୃଦୟ ଭିତରୁ ସ୍ନେହ, ମମତା, ଭଲ ପାଇବା, ପ୍ରେମ ସବୁ କୁଆଡ଼େ ଉଭାନ ହେଇଯାଇଛି। ସମୟ ସ୍ରୋତରେ ମଣିଷ ଆଜି ଗର୍ବ, ଅହଙ୍କାର, ମୋହ, ମାୟାକୁ ନେଇ ବଞ୍ଚିଛି। କେବଳ କେମିତି ନିଜେ ଭଲରେ ରହିବ, ନିଜର ଆଧିପତ୍ୟ ବିସ୍ତାର କରିବ, ସେଇ କଥା କେବଳ ହିଁ ଭାବି ଚାଲିଛି। କିନ୍ତୁ ପଶୁମାନଙ୍କର ହୃଦୟ କଥା ଥରେ ବିଚାର କଲେ ଆପଣଙ୍କ ହୃଦୟ ବି ତରଳିଯିବ। ସେଇଥିପାଇଁ ମୁଁ ଆପଣମାନଙ୍କୁ ଗୋଟିଏ ଛୋଟିଆ ଚିତ୍ର ଦେଖାଇବାକୁ ଯାଉଛି। ଏଇ ଚିତ୍ରଟିକୁ ନଜର କରନ୍ତୁ। ଏଇ ଚିତ୍ରଟିକୁ ଦେଖି ସାରିବା ପରେ ଆପଣମାନେ ବିଚାର କରୁଥିବେ ପ୍ରକୃତରେ ମୋ କହିବା କଥାଟା କେତେ ସତ। ହେ ମଣିଷ ସମାଜ, ନିଜେ ସମାଜରେ ରହିବା ସଙ୍ଗେ ସଙ୍ଗେ ଅନ୍ୟମାନଙ୍କୁ ସ୍ନେହ, ପ୍ରେମ, ଭଲ ପାଇବା ଦିଅନ୍ତୁ। ଦେଖିବେ ତୁମର ଜୀବନ ସୁନ୍ଦର ଆଉ ସୁଖମୟ ହେବ। ଏଇ କଥାଟିକୁ ନିଶ୍ଚୟ ପାଳନ କରନ୍ତୁ। ଆଜି ପାଇଁ ରହୁଛି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।